Welcome to my channel Sahu ଖାନଦାନ ବୋହୂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜିର ବର୍ତ୍ତମାନ ସକାଳ ଟାଇମ୍ଟା ହେଇଛି 9:30 ହେଇଛି। ବର୍ତ୍ତମାନ ଚାଲ ରୋଷେଇ ଘରକୁ ଯିବା। ବର୍ତ୍ତମାନ ଆମେ ଚାକିରିକି ଯିବା। ଚାକିରିକି ଆମ ନୀତିଦିନିଆ ଚାକିରି ନା, ସେଇଟା ମାନେ ବିନା ପେମେଣ୍ଟ, ବିନା ପଇସାରେ ଚାକିରି କରିବା କଥା, ମାନେ ଆପଣ ବୁଝିପାରୁଥିବେ ନା? ସେଇଟା ହେଲା ଆମ ରୋଷେଇ ଶାଳ। ଆଉ କ'ଣ, ଆମେ ତ ନୀତିଦିନ ହିଁ ରୋଷେଇ ଘରେ ବସିବା ଦରକାର। ଆମମାନଙ୍କର, ଆମ ହାଉସ୍ ୱାଇଫ୍ ମାନଙ୍କର କାମ କ'ଣ? ନୀତିଦିନ ହିଁ ରୋଷେଇ ଘରେ ବସିବା। ସେଇଟା ହେଲା ମୁଁ ଚାକିରି କହୁଛି, ଆପଣମାନେ ଠିକ୍ ବୁଝିପାରୁଥିବେ। ଓକେ, ଆଉ ଚାଲନ୍ତୁ, ଆଜି ସକାଳର କେମିତି କେଉଁ କାମଟା ହେଉଛି, ଦିନ ଯାକର ଆଜି କେମିତି କେମିତି କଟୁଛି ଦିନ ଯାକ ଆପଣମାନେ ଦେଖିବେ। ଆଉ ଆଜି ଦିନ ସାରା ଭିଡ଼ିଓ ଆପଣ ବ୍ଲଗ୍ ଦେଖନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଆସିଲା, ଆପଣ ହାତଟା ଠିକିନା ନେଇକି ଲାଇକ୍ ବଟନ୍ ଚିପିଦେବେ, ପ୍ଲସ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆମେ ରିପ୍ଲାଏ ଦେବାକୁ ରେଡ଼ି ଅଛୁ। ଆଉ କ'ଣ କହିବି? ଆପଣମାନେ ସବୁ ଖାଇସାରିଲେଣି ନା? ମୁଁ ତ ଖାଇନି, ମୁଁ ଖାଇନି। ଚଉରାରେ ପାଣି ଦେଇକି ଆସିଛି, କିନ୍ତୁ ଖାଇନି। ମୁଁ ଯାଉଛି ବର୍ତ୍ତମାନ ମୋ ଚାକିରିକି। ମୋ ଚାକିରି ଛୁଟି ହେଇଗଲେ ଖାଇବା ବନ୍ଦ ହେଇଯିବ। ଚାକିରି ଯଦି ଥରେ ବନ୍ଦ ହେଇଗଲା, ଖାଇବାଟା ପୁରା ବନ୍ଦ। ତେଣୁକରି ଆଗେ ଚାକିରି ଦେଖିବା, ତାପରେ ପେଟ ଦେଖିବା, ଖାଇବା ଦେଖିବା, ତାପରେ ଆଗକୁ ଯିବା। ଆମର ନୀତି। ଚାଲ ଆମ ଚାକିରି ରୁମ୍କୁ, ଯେଉଁଠି ମୁଁ ଚାକିରି କରିଛି, ଆପଣ ସେ ରୁମ୍କୁ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଲା ମୋର, ୟା ଦ୍ୱାରା ସବୁ କାମ। ଏଇଟା ମୋର ଲ୍ୟାପଟପ୍। ଲ୍ୟାପଟପ୍ରେ କାମ କରିବାକୁ ମୁଁ ଆସିଗଲି। ଏଇଟା ମୋର ଲ୍ୟାପଟପ୍, ତେଣୁକରି ଏଇଟା ମୁଁ ଆଳୁ କାଟିବି। ୟା ଦ୍ୱାରା ମୋର ସବୁ କାମ। ଏଇଟା ମୋର କ'ଣ ଚାକିରିର, ଏଇଟା ହେଲା ମୋର ରୁମ୍ଟା, ଏଇଟା ମୋ ଚାମ୍ବର। ଆପଣମାନେ ବୁଝିପାରୁଥିବେ, ଏଇଟା ମୋର ଚାମ୍ବର, ଏଇଟା ଲ୍ୟାପଟପ୍। ବର୍ତ୍ତମାନ ଏଇଟା ମୁଁ ଫାଇଲ୍ କାମ କଲି, ଷ୍ଟାର୍ଟ କଲି। କ'ଣ ହେଲା? ପଡ଼ିଯାଇଥାନ୍ତା ନା? ଜାଗା ନେଇକି ଖା। ଦେଖନ୍ତୁ, ଟୁନଟୁନ ଆସିଗଲା ଆମର ବରା ତରକାରୀ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। କାହାକୁ ଛୁଇଁ ଭଲ ଲାଗେ? ଛୁଇଁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଅଫିସରେ ସବୁ କ'ଣ ଲ୍ୟାପଟପ୍ରେ କମ୍ପ୍ୟୁଟର କାମ ଏକା ସବୁ କରୁଛନ୍ତି ଯେଉଁମାନେ ଚାକିରି କରୁଛନ୍ତି। କିନ୍ତୁ ଆମେ ସବୁ ହାଉସ୍ ୱାଇଫ୍ମାନଙ୍କର ଆମ ନୀତିଦିନିଆ ରୋଷେଇ ଘରେ କାମ। ତେଣୁକରି ଏଇଟାକୁ ଆମେ ଅଫିସ୍ ଚାମ୍ବର ବୋଲି ଭାବିବା, ଏଇଟାକୁ ଆମେ ଲ୍ୟାପଟପ୍ ଭାବିବା, ଏଇ ପରିବା ତକ ସବୁ ଆମେ ଭାବିବା କ'ଣ ସବୁ ଫାଇଲ୍ କାମ ଭାବିବା। ଏଇଟା ଆମ ନୀତିଦିନିଆ କାମ ସବୁ ହାଉସ୍ ୱାଇଫ୍ ମାନଙ୍କର, ଯେତେକ ଅଛନ୍ତି ସବୁ ହାଉସ୍ ୱାଇଫ୍ଙ୍କର ଏଇ କାମ ସବୁ। ଆଉ ତ ଅଛି ପୁଣି କାମ ପ୍ରବଳ। 10ଟା ହେଲାଣି, ଆଉ ଏତିକି ବେଳକୁ କ'ଣ ପଳେଇବୁ?
10ଟା ଠିକ।
ଆଉ ବର୍ତ୍ତମାନ ମୋର ଛୁଇଁ ଆଳୁ କଟା ସରିଯାଇଛି। ଚାଲନ୍ତୁ ଯିବା ମୋ ରୋଷେଇ ଶାଳକୁ। ବର୍ତ୍ତମାନ ଆମେ ଛୁଇଁ ବସେଇ ଦେଇଛେ। ଦେଖନ୍ତୁ, ଆମ ରୋଷେଇ ଶାଳରେ ବର୍ତ୍ତମାନ ଛୁଇଁ ବସିଯାଇଛି। ଆକୁ ଟିକେ ଆମେ ସିଝିବାକୁ ଛାଡ଼ିଦେବା। ଆଉ ଡେରି ନ କରିକି ଛୁଇଁଟାକୁ ସିଝିବାକୁ ଛାଡ଼ିଦେବା। ବାସ୍, ଚାଲ ବର୍ତ୍ତମାନ ଯିବା ଭାତ ପାଖକୁ। ଭାତ ପାଖକୁ ଚାଲ ଟିକେ ଯିବା, ଭାତର ଅବସ୍ଥା କେମିତି ଅଛି। ବର୍ତ୍ତମାନ ଖାଇବା ସରିଗଲା, ପାଣି ଟିକେ ପିଇଦେବା। ପୁଣି ଫେରିଯିବା ଆମ ଜାଗାକୁ, ପୁଣି ଦେଖିନେବା ଭଜା କେତେ ବାଟ ଗଲା। ବର୍ତ୍ତମାନ ସିଝିଗଲାଣି। ବର୍ତ୍ତମାନ ଭଜା ଇଏ କରିବା। ବର୍ତ୍ତମାନ ମୁଁ ଭଜା ବସେଇଛି। ଏପଟେ ଆମ ବୋଉଙ୍କ ପାଇଁ ଚା ବସେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଜା ବସେଇଛି, ଏପଟେ ଭଜା ବସେଇଛି, ଏପଟେ ଚା ବସେଇ ଦେଇଛି। ଚା ପିଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ସବୁ ଖାଇବି, କିନ୍ତୁ ଚା ନ ପିଇଲେ ମୁଣ୍ଡ ପାଗଳ। ଚା ଟିକେ ହଉ ପଛେ, କପେ ହଉ ଚା କପ୍ଟା ପିଇଦେଲେ ମାଇଣ୍ଡ ପୁରା ଫ୍ରେଶ୍। ରୂପାଲି, ଆଇଲୁ। ତାକୁ ଡାକୁନୁ ପୋଖରୀ ଛାତ ଉପରେ, ଏମିତି କହିଲେ ସେ ଉଠିବ। ଭଲକି ଡାକେ। ଉଠେ। ବର୍ତ୍ତମାନ ଫାଇନାଲି ଚାହା ପିଇବା ଟାଇମ୍ ହେଇଗଲା। ଚାହାଟା ପିଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ବର୍ତ୍ତମାନ ଆଳୁ କାମ ସରିଗଲା, ଛୁଇଁ କାମ ସରିଗଲା। ବର୍ତ୍ତମାନ ଜହ୍ନି ମ୍ୟାଡ଼ାମ୍ ପଳେଇ ଆସିଲେ। ଦେଖନ୍ତୁ ଜହ୍ନି, ମୁଁ ତାକୁ ଧୋଇ ଧାଇକି କାଟି କୁଟିକି ଥୋଇ ଦେଇଛି। ବର୍ତ୍ତମାନ ତାକୁ କଡ଼େଇରେ ପକାଇଦେବା। ଲୁଣ ଟିକେ ଛିଞ୍ଚିଦେବା। ହଳଦୀ ଟିକେ ପକାଇଦେବା। ତାପରେ ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ଯେଉଁ ଯେଉଁ କାମ ସରିଗଲା, ସେ ଡବା ଗୁଡ଼ାକ ତାଙ୍କ ଜାଗାରେ ରଖିଦେବା।
ପୁଣି ଆସିଗଲି ଆପଣଙ୍କ ସାମ୍ନାକୁ। ତ ବାରିପଟେ ଆସିକି ବସିଛି, ଯେହେତୁ ଆଉ ଘରଟା ମହଲ ମହଲ ଲାଗୁନି, କାରଣ ଯାଆମାନେ ସବୁ ପଳେଇଲେ, ତ ଘରଟା ଘର ଭଳିଆ ଲାଗୁନି, ପୁରା ସାଇଲେଣ୍ଟ ଘର, ଘର ଆଉ କେହି ନାହାନ୍ତି। ଆଉ ମୁଁ ଝିଅ ଗାଧୋଇବାକୁ ଆସିଲା ବୋଲି ମୁଁ ଆସିକି ବସିଛି। ଝିଅକୁ ପଢ଼ଉଥିଲି, ତାର ଯେହେତୁ 23 ତାରିଖରେ ପରୀକ୍ଷା ଥିଲା, ମୁଁ ତାକୁ ପଢ଼ଉଥିଲି। ବର୍ତ୍ତମାନ ତାଙ୍କ ଗୁରୁମା ଫୋନ୍ କରିକି ମନା କରିଦେଲେ, କହିଲେ ନା 23 ତାରିଖରେ ପରୀକ୍ଷା ହେବନି, ଟିକେ ଘୁଞ୍ଚିଗଲା, 28 ତାରିଖରେ ପରୀକ୍ଷା, ଏ ସରି, 28 ତାରିଖରେ ସ୍କୁଲ ଖୋଲିବ, ମାର୍ଚ୍ଚ ମାସରେ ପରୀକ୍ଷା ହେବ। ତ ପାଠପଢ଼ା ସାରିକି ବର୍ତ୍ତମାନ ମା ଝିଅ ଆସିଲୁ ବାରିପଟକୁ। ଝିଅ ମୋର ଗାଧଉଛି, ପୁଅ ସ୍କୁଲ ଯାଇଛି। ସ୍କୁଲରୁ ଆସିଲେ ଆମେ ସାଙ୍ଗ ହେଇକି ମା ଝିଅ ପୁଅ ସାଙ୍ଗ ହେଇକି ଖାଇବୁ। ତ ଆପଣମାନେ ଦେଖିବେ। Bye bye. Good evening ସମସ୍ତଙ୍କୁ। ବର୍ତ୍ତମାନ ସନ୍ଧ୍ୟାବେଳେ ପଳେଇ ଆସିଲା, ତ ସବୁ କାମ ଦାମ ଛିଡ଼େଇ, ସବୁ ସନ୍ଧ୍ୟାବେଳ 4ଟା ବେଳର କାମ ସବୁ ସରେଇକି ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଲି। ଆପଣମାନେ ଜାଣିଥିବେ ମୋର କାମ।
Good evening.
ବର୍ତ୍ତମାନ କାମ ଆମର ସରିଲା ମାନେ ମୁଁ ଟିକେ ଛାତ ଉପରକୁ ନ ଆସିଲେ ଭଲ ଲାଗେନି। ମୁଁ ଟିକେ ସନ୍ଧ୍ୟାବେଳେ ଆସି ଛାତ ଉପରେ ଟିକେ ବସେ। ଦିନ ଯାକର କାମରୁ ଟିକେ ସନ୍ଧ୍ୟାବେଳେ ବସି ପଡ଼ିଲେ ମନଟା ଟିକେ ଫ୍ରି ଲାଗେ। ତ ମୁଁ ବର୍ତ୍ତମାନ ପଳେଇ ଆସିଛି, ଛାତ ଉପରେ ବସିଛି। ମୁଁ ଆପଣଙ୍କୁ ଆଜି କିଛି କହିବାକୁ ଚାହୁଁଛି, ଯାହାଫଳରେ କି ମୁଁ ଯେଉଁ ବହିଟା ପଢ଼ୁଛି, ମୁଁ ତ କିଛି ଶିକ୍ଷା ପାଉଛି ଯେ ମୁଁ ଚାହୁଁଛି ବି ଆପଣମାନେ ବି କିଛି ଶିକ୍ଷା ପାଆନ୍ତୁ। ଆପଣମାନେ ଜାଣିଥିବେ ନା ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ମୁଁ ଯଦି ଜାଣିଛି, ମୋ ସବସ୍କ୍ରାଇବରମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି। କିନ୍ତୁ ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ତାହେଲେ ମୁଁ ଆରମ୍ଭ କରୁଛି, ଆପଣମାନେ ଟିକେ ଭଲକି ଶୁଣନ୍ତୁ। ଆପଣମାନେ ଜାଣିଥିବେ ଆମକୁ ଜୀବନରେ ବହୁତ ଶିକ୍ଷା ମିଳେ, ବହୁତ ଶିକ୍ଷା ମିଳେ, କିନ୍ତୁ ଜୀବନରେ ତିନିଟା ଶିକ୍ଷା ବହୁତ ମିଳେ। ତିନିଟା ଶିକ୍ଷା କିଏ? ଶ୍ରେଷ୍ଠ ଶିକ୍ଷା। ଶ୍ରେଷ୍ଠ ଶିକ୍ଷା କ'ଣ? ପ୍ରଥମ ଶ୍ରେଷ୍ଠ ଶିକ୍ଷା ହେଲା, ପ୍ରଥମଟା ହେଲା ଖାଲି ପକେଟ୍ ଏକରେ, ଦୁଇରେ ହେଲା ଭଙ୍ଗା ହୃଦୟ, ତିନିରେ ହେଲା ଭୋକିଲା ପେଟ। ଏଇ ତିନିଟାଥିରୁ ବହୁତ କିଛି ଶିଖିବାକୁ ମିଳେ। ଆପଣମାନେ ଗେସ୍ କରନ୍ତୁ, ଏଇ ତିନିଟା ଜିନିଷରୁ ବହୁତ କିଛି ଶିଖିବାକୁ ମିଳେ। ଇଏ ଗଲା। ଦୁଇରେ କ'ଣ ନା, ଯଦି ଦୀପ ଲାଗିବା, ମନ୍ଦିରକୁ ଆମେ ଯାଉଛେ, ଆମେ କ'ଣ କରୁଛେ ନା, ଦୀପ ଲାଗିଥିବ, ଆମେ ସେଥିରୁ ଆଣିକି ଦୀପ ଲଗେଇ ଦେଉଛେ। କିନ୍ତୁ ଏଇଟା କେବେ ଏଇଟା କରିବା ଠିକ୍ ନୁହେଁ। ଆମ ହାତରେ ଡିଆସିଲି ନିଶ୍ଚିତ ଥିବ, ଡିଆସିଲି ଆପଣମାନେ ନେଇଥିବେ। ଆପଣମାନେ ଠାକୁରଙ୍କୁ ଦୀପ ଅର୍ପଣ କଲାବେଳେ ଆପଣ ଡିଆସିଲି ମାରିକି ଆପଣ ନିଜେ ଦୀପ ଜାଳନ୍ତୁ, ଅଲଗା ଦୀପରୁ ଦୀପ ଲଗାନ୍ତୁ ନାହିଁ। ଏଇଟା ଅଶୁଭ ଆପଣଙ୍କ ପାଇଁ। ଗଲା। ତିନିରେ ଗଣେଶକୁ ସବୁ ଅର୍ପଣ କରିବେ, ଗଣେଶକୁ ସବୁ ଅର୍ପଣ କରିବେ, କିନ୍ତୁ ତୁଳସୀ କେବେ ଅର୍ପଣ କରିବେ ନାହିଁ। ହେଲା କି? ଆଉ ହେଲା ପାଦରେ ପାଉଁଜି ପିନ୍ଧିବା ଦେହ ଓ ମନ ପାଇଁ ବହୁତ ଭଲ। ପାଦରେ ପାଉଁଜି, ରୂପା ପାଉଁଜି ପିନ୍ଧିଲେ ଚନ୍ଦ୍ରମା ଶାନ୍ତି ହୁଅନ୍ତି, ଏଇଟା ଆମେ ଜାଣିଛୁ। ଯେତେବେଳେ ପାଉଁଜିର ରୁଣଝୁଣ ଶବ୍ଦଟା ଘରର ନେଗେଟିଭ୍ ଏନର୍ଜିକୁ ବାହାରେ ମାନେ ଦୂରେଇକି ରଖେ। ତେଣୁକରି ପାଉଁଜି ପିନ୍ଧିବାଟା ବହୁତ ଶୁଭ ଆମମାନଙ୍କ ପାଇଁ। ତ ଆଉ ହେଲା, ଆପଣ ଅଟା ଚକଟିଲା ବେଳେ, ଅଟା ଚକଟିବା ପୂର୍ବରୁ ଅଟାରେ ଆଗେ ଟିକେ କ୍ଷୀର, ଗୋଟେ ଚାମଚ କ୍ଷୀର ପକାଇଦେବେ। କ୍ଷୀର ପକାଇଦେଲା ପରେ ତାଫଳରେ ତାପରେ ଅଟା ଚକଟିବେ। ଅଟା ଚକଟା ସରିଲା ପରେ ଆପଣଙ୍କର ଆଙ୍ଗୁଠିର ନିଶାନକୁ ସେ ଅଟାରେ ରଖିବେ। ଆଙ୍ଗୁଠିର ନିଶାନକୁ ଅଟାରେ ରଖିବେ, ତାପରେ ଗୁଳା କରିବେ। ତାପରେ ସେଇ ଯେଉଁ ରୁଟି ଯିଏ ଖାଇବେ, ସେମାନଙ୍କର ସୁସମ୍ପର୍କ ଅତିରିକ୍ତ ବଢ଼ିଯିବ। ଏଇଟା ଥରେ କରିକି ଦେଖନ୍ତୁ ନା। ମୁଁ ଆପଣମାନେ, ମୁଁ କହୁଛି ବୋଲି ଆପଣ ମୋ କଥାକୁ ଥଟ୍ଟା ଭାବନ୍ତୁନୁ, ଥଟ୍ଟା କେବେ ଭାବିବେନି, କାହିଁକିନା ମୁଁ ଯେଉଁ ବହିରୁ କିଛି ଶିକ୍ଷା ପାଉଛି ସେଇଟା ମୁଁ କହୁଛି ଆପଣମାନଙ୍କୁ। ତ ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ମୁଁ କିଛି ଯାହା ଶିକ୍ଷା ପାଇଛି, ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି। ଆଉ ଗୋଟେ କଥା, ଆପଣମାନଙ୍କ ଘରେ ଝାଡ଼ୁ ଅଛି। ଯେଉଁ ଝାଡ଼ୁରେ ଆପଣ ନିଜ ଘର ଓଳାନ୍ତୁ, ସେ ଝାଡ଼ୁରେ ଅନ୍ୟ କାହାର ଘର ଓଳେଇବେ ନାହିଁ। ସେଇଟା କସ୍ମିନ୍ କାଳେ ଓଳେଇବେ ନାହିଁ। ଯେଉଁ ଝାଡ଼ୁଟା ନିଜ ଘରେ ୟୁଜ୍ ହେଉଛି, ତ ଆଉ କେଉଁ ଘରେ, ମାନେ ଆଉ ଅଲଗା ଜଣଙ୍କ ଘରେ ଆପଣ ଝାଡ଼ୁ ୟୁଜ୍ କରିପାରିବେନି। ନିଜ ଘର ଚଳିବ, କିନ୍ତୁ ଆଉ ଅଲଗା ଦୂର ବାଟ ଲୋକମାନଙ୍କର ଘର, ସେମାନଙ୍କ ଘରେ ଏଇଟା ଓଳା ଯିବନି। ଏଇଟା ବହୁତ ଅଶୁଭ। ଗଲା। ତାପରେ ଆଉ ଗୋଟେ କ'ଣ, ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଗଲାବେଳେ ଘଣ୍ଟି ବଜେଇକି ଯାଆନ୍ତୁ। ଆରେ ପାଟି କରନି। ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଘଣ୍ଟି ବଜେଇକି ଯାଆନ୍ତୁ, କିନ୍ତୁ ମନ୍ଦିରରୁ ଫେରିଲା ବେଳେ କେବେ ବି ଘଣ୍ଟି ବଜାନ୍ତୁନି। ସେଇଟା ତୁମ ଘଣ୍ଟି ବଜେଇକି ଆସିଲା ଭିତରେ ଆପଣଙ୍କ ଭିତରେ ବହୁତ ତିକ୍ତତା ଭାବ ଆଣିଥାଏ। ତେଣୁକରି ଯେତେବେଳେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରୁଛନ୍ତି, ସେତିକି ବେଳେ କେବଳ ଘଣ୍ଟି ବଜାନ୍ତୁ। ମନ୍ଦିରରୁ ଫେରିଲା ବେଳେ କେବେ ବି ଘଣ୍ଟି ବଜାନ୍ତୁ ନାହିଁ। ଆଉ ତାପରେ ଘର
ନିଜେ
ଆଉ ହେଲା, ନିଜ ବେଡ଼ରୁମ୍ରେ କଦାପି ଧଳା ରଙ୍ଗ, ନାଲି ରଙ୍ଗ ଲଗାନ୍ତୁ ନାହିଁ। କାହିଁକି ନା ଧଳା ରଙ୍ଗ ଲଗେଇଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ତିକ୍ତତା ସୃଷ୍ଟି କରିବ, ନାଲି ରଙ୍ଗ ଲଗାଇଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି, ନିଶ୍ଚିତ ସବୁବେଳେ କଳହ ସୃଷ୍ଟି ହେବ। ଦୟାକରି ଆଉ କିଛି କଲର୍ ଲଗେଇ ପାରନ୍ତି, କିନ୍ତୁ ଧଳା ଆଉ ନାଲି ଜମା ବି ଲଗେଇବେ ନାହିଁ। ଦକ୍ଷିଣ ପୂର୍ବ ଦିଗରେ ଆପଣ ଧଳା ରଙ୍ଗ ସବୁବେଳେ ଦକ୍ଷିଣ ପୂର୍ବ ଦିଗ କାନ୍ଥରେ କେବେ ବି ଧଳା ରଙ୍ଗ ଲଗେଇବେ ନାହିଁ। ଆପଣ ନାଲି ରଙ୍ଗ ଲଗେଇ ପାରନ୍ତି ଭଲ, କିନ୍ତୁ ଧଳା ରଙ୍ଗ କେବେ ବି ଦକ୍ଷିଣ ପୂର୍ବ ଦିଗର କାନ୍ଥରେ ଜମା ବି ଲଗେଇବେ ନାହିଁ। କିଛି କହନି। ଆଉ ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିଥାଏ, ତ ଆପଣମାନେ like and comment and subscribe କରିବେ। ମୋ କଥାକୁ ଆପଣ ଭାବନ୍ତୁନି ଯେ ମୁଁ ମିଛ କହୁଛି। ମୁଁ ଯେତିକି ବହିରୁ ପଢ଼ିଥିଲି ତ ଆପଣମାନଙ୍କୁ କହିଦେଲି। ଆଉ ମୋ ଶିକ୍ଷା ମୋ ପାଖରେ ରହିବ। ଆପଣମାନେ ପାଳିଲେ ଭଲ କଥା, ନହେଲେ ନାହିଁ। ମୁଁ କିଛି ସେଥିରେ ମୁଁ କିଛି ଭାବିବିନି। ମୁଁ ଯେତିକି ଶିକ୍ଷା ପାଇଥିଲି, ମୁଁ ଆପଣମାନଙ୍କୁ ଜଣେଇଦେଲି। ମୋର କିଛି ଏଥିରେ ଭୁଲ ନାହିଁ। ଆପଣ ଦୟାକରି ଆପଣ ଏ କଥାଟା ଟିକେ ଶୁଣିବେ। ଆଉ କୁହନ୍ତୁ, ଆମେ ଆମର ଟପିକ୍ ପଳେଇ ଆସିବା। ଆମର ଦିନ ଯାକର ବେଳ ତ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ତ ପୁରା ହେଇଗଲାଣି। ବର୍ତ୍ତମାନ ରାତି ବେଳ, ପିଲାମାନେ ଜଳଖିଆ ମ୍ୟାଗି କରିଦେଲେ ମ୍ୟାଗି ଖାଇବେ। ଆଉ କ'ଣ ରାତିକି ରୋଷେଇ ଟିକେ ହେବ। ତାପରେ ଛୁଆମାନେ ପାଠ ପଢ଼ିବେ। ପାଠ ପଢ଼ା ସରିଲେ ତ ଆପଣ ରାତିରେ ଖାଇ ପିଇକି ଆମେ ଶୋଇବୁ। ଆଉ ଆପଣମାନଙ୍କ ରାତିରେ ବି ଆପଣଙ୍କ ସାଙ୍ଗରେ ଦେଖାହେବା। ଆଉ କ'ଣ କହିବି? ଆମର ଆଜି ରୋଷେଇ ହେଇଥିଲା କ'ଣ? ଆଜି ହେଇଥିଲା ଡାଲି, ଛୁଇଁ ଆଳୁ ବେସର ହେଇଥିଲା, ଆଉ ଫୁଲକୋବି ଭଜା ହେଇଥିଲା, ଆଉ କଲରା ଭଜା, କଲରା ଆଳୁ ଚିପ୍ସ ହେଇଥିଲା, ଆଉ କ'ଣ, ଆଉ କାକୁଡ଼ି ଟମାଟୋ ସାଲାଡ଼ ହେଇଥିଲା। ଏତିକିରେ ଆଜି ଖିଆ ହେଇଛି। ଆଜି ଯେହେତୁ ମଙ୍ଗଳବାର, ତେଣୁକରି ଆଉ ଆଜି କିଛି ଆଇଁଷ ହେଇନି। କାଲିକି ଆପଣ ଦେଖିବେ, ଆଇଁଷ ନିଶ୍ଚିତ ହେବ। ବୁଧବାର କି କେବେ ଛାଡ଼ିବୁନି ଆମେ। ଆଉ କ'ଣ କହିବି? ଆଉ ଏଥର ଯିବା ହାରି, ଛାତ ଉପରେ ବସିଥିଲି, ଏଥର ତଳକୁ ପଳେଇବି। ଟାଇମ୍ ହେଇଗଲାଣି। ଛୁଆମାନେ କ'ଣ ଖାଇବେ, ଟିଫିନ୍ କରିବେ, ଆଉ ତାଙ୍କ ପାଇଁ କ'ଣ ମ୍ୟାଗି ଫ୍ୟାଗି, ଚାଉମିନ୍ ଫାଉମିନ୍ କ'ଣ ଟିକେ କରିବାକୁ ପଡ଼ିବ। ଆଉ ଖାଇସାରିଲା ପରେ ପୁଣି ପାଠ ପଢ଼ା ହେବ ପିଲାଙ୍କର। ଯାହା କର, ପିଲାଙ୍କର ପଢ଼ାଟା ନିଶ୍ଚିତ ଆଗେ ନା, ଆଗେ ଛୁଆଙ୍କର ପଢ଼ା। ଆଉ ଏବେ ତ କୋଭିଡ଼ ଟାଇମ୍ରେ ଯେଉଁ ପଢ଼ା ହେଉଛି, ଆପଣ ଜାଣିଥିବେ, ପଢ଼ାପଢ଼ି ସେତେ ଭଲ ନାହିଁ। ତ ଆମେ ତ ପୁଣି ଛୁଆଙ୍କୁ ଦେଖିବା, ଛୁଆଙ୍କୁ ପାଠ ପଢ଼େଇବା। ହଉ ତାହେଲେ ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ରାତିରେ ଯଦି ହେବ ବ୍ଲଗ୍ ବନେଇବି। ଆଉ ଠିକ୍ ଅଛି, ବାଏ, ମୁଁ ଯାଉଛି ତଳକୁ।
ଆମେ ଏବେ ପାଗ କରି ଖାଉଥିଲୁ, ଖାଉଛୁ। କାହାକୁ ପାଗ ଭଲ ଲାଗେ କହିବେ।
ମୁଁ ତ କ'ଣ ଯେ ବେଲା। ଚାଲିଲା ମିଠା। ଖାଇସାରିଲା ପରେ ପାଠ ପଢ଼ା ହେବ, ତ ଆମେ ଖାଇଦେଉଛୁ।
ବହୁତ ରାଗ ମିକ୍ସଚରଟା।
ମକା ମିକ୍ସଚର ରାଗ ହବ ଆଉ।
ମକା ନୁହଁ, ମକାଟା ଆହୁରି ଟେମ୍ପରେଚର ମକା।
ଟେମ୍ପରେଚର ମିକ୍ସଚର।
ଆଉ ସେ ଲଙ୍କା କେତେ ପକାଇ ଦିଅ। ମୁଢ଼ି ପାଗଟା ଖାଇକି କେମିତି ଲାଗୁଛି? ମୁଢ଼ି ପାଗ ଖାଇ କେମିତି ଲାଗୁଛି?
ମସ୍ତ।
କି ଖାଇବା ଆସନ୍ତୁ।
ମୋ ଗୋଡ଼।
ଏସବୁ ମମିର ପ୍ଲାନ୍ ଥିଲା ମୁଢ଼ି ପାଗ ଖାଇବା ପାଇଁ।
ଛୁଆମାନେ ମ୍ୟାଗି କହୁଥିଲେ, ମୁଁ କହିଲି ମୁଁ ମୁଢ଼ି ଖାଇବି। ଛୁଆମାନେ ବି ବସି ପଡ଼ିଲେ, ଆଉ ମ୍ୟାଗି କରାହେବନି। ଖାଇସାରିଲା ପରେ ପାଠ ପଢ଼ା ହେବ, ପାଠ ପଢ଼ା ସରିଲେ ରୋଷେଇ।
ଆଉ ମିଠେଇ।
ତାକୁ ଆଣିକି ଦେଇଦେ ମିଠେଇଟା।
କୋଉଟା?
ଥାଳିଟା ଆଣିକି ଶୁଣୁ ବାର ଖାଇବା।
ଭାର ଖାଇବ ଆସନ୍ତୁ। ଭାର, ମୁଢ଼ି ଆଉ ସୁନପାମ୍ପୁଡ଼ି କିଏ ଖାଇବ ଆସନ୍ତୁ। ମିଠେଇ ଆଉ ନାହିଁ।
ଆଉ ନାହିଁ, ସଇଲା, ହେଇଯାଇଥିଲା ବା। ଖାଇବେ, ଏଗୁଡ଼ା ଭଲ ଲାଗୁନି ଖାଇବାକୁ।
ପିଙ୍କ କଲରର ନାହିଁ।
ଗୋଟେ କ'ଣ କହନ୍ତି କହିଲୁ?
କଣ? ନିମିକି।
ନିମିକି। ଏଟା ଲବଙ୍ଗଲତା, ଗଜମୁକୁତା, ଖଜା,
ଏଇଟା
ଖାସ୍ତା, ଆରିସା।
ଏଇଟା ବି ସେଇ କଣ?
ଖରିସା।
ଆଉ ଟିକେ ମିକ୍ସଚର ପକା।
ଦେଇ ବାହାର କର ପାଠ।
ଆଉ ଖା।
ଆଉ ଖାଇବି।
ସେ ଖାଇ ଖାଇ ଥକିଗଲା।
ଗୋଟେ ଖଜା ଖାଉଛି। କେମିତି ଲାଗୁଛି ଖଜାଟା? ମୁଁ ଖାଉଛି, ଆପଣମାନେ କହିବେ କେମିତି ଲାଗୁଛି। ଏଇ ତ ଏଇଠି।
ଅନ୍ଧାର ଆସିବ।
ନା ନା।
ଅନ୍ଧାର। ଆମେ ତ ଏତିକି ଖାଇଲେ ଏମିତି ହଉଛି, ଯୋଉ 200 ଟଙ୍କିଆ ମିଳୁନି କଣ ସେ ଚିପ୍ସ, ଜୋଲୋ ଚିପ୍ସ, ସେଟା ଖାଇଲେ କେମିତି ହଉଛି କହିଲ ମାମା? ମାମା, ଅଷ୍ଟପ୍ରହରୀ କିଛି। ତ ବାଏ ବାଏ। ଖାଇକି ପାଠ ପଢ଼ିକି ଆପଣଙ୍କ ସାଙ୍ଗେ କଥା ହେବା। ବାଏ। ମୁଁ ବାଏ କହିଦେ। ମୁଁ ସହିପାରିବି ଭାଇ।
ଛୁଆମାନେ ପଢ଼ୁଛନ୍ତି ଏଠି।
ଅମୂଲ୍ୟ କହିଲା, ସବୁ ସହିବାକୁ ହେବ।
ଦେଖନ୍ତୁ, ଛୁଆମାନେ ପଢ଼ୁଛନ୍ତି।
ବିର୍ସା କହିଲା, ଆମେ କ'ଣ ମଣିଷ ନୋହୁଁ?
ଆପଣଙ୍କ ସାଙ୍ଗେ ପଢ଼ା ସରିଲେ କଥାବାର୍ତ୍ତା।
ଆମ ବେକରେ ଛୁଆଳି ଦେଇ।
ବିର୍ସା ମୁଣ୍ଡାଙ୍କ ବାପା ଓ ମାଙ୍କ ନାମ କ'ଣ ଥିଲା?
ବିର୍ସା ମୁଣ୍ଡାଙ୍କ ବାପାଙ୍କ ନାମ ଥିଲା ସୁମନା, ସୁମନ, ଗୋଟେ ଫାଷ୍ଟ ୱାର୍ଡ଼ଟା ସୁମନ।
ମନା ମୁଣ୍ଡା।
ସୁମନା ମୁଣ୍ଡା। ମାଙ୍କ ନାମ ଥିଲା କରମୀ।
ବିର୍ସା କ'ଣ କରିବାକୁ ଶପଥ କରିଥିଲେ?
ବିର୍ସା ଜନମ ମାଟି ଗୋରା ଗୋରା।
ବିର୍ସା କ'ଣ କରିବାକୁ ଶପଥ କରିଥିଲେ?
ବିର୍ସା ନିଜ ଜନମ ମାଟି ଗୋରାଙ୍କ ହାତରୁ ମୁକୁଳାଇବା ସେ ଶପଥ କରିଥିଲେ।
ବିର୍ସାକୁ ଇଂରେଜମାନଙ୍କ ହାତରେ କିଏ ଧରେଇ ଦେଇଥିଲେ?
ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ ଜଣେ ମାଝିତା ମାରିଆ ଜଣକ ଜଣେ ମାଝିତା ମାରିଆ ନାମକ ଜଣେ ମୁଣ୍ଡା ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ ଧରାଇ ଦେଇଥିଲା।
ବିର୍ସା ମୁଣ୍ଡା କେଉଁଠାରେ ମୃତ୍ୟୁବରଣ କରିଥିଲେ?
ବିର୍ସା ମୁଣ୍ଡା ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ। ବାଏ, ପାଠ ସରିଲା।
ବର୍ତ୍ତମାନ ଛୁଆଙ୍କୁ ପଢ଼ଉଛି। ପଢ଼ା ସରିଲେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା।
ଯେଉଁଠି ମଣିଷ ମଣିଷକୁ
କୋଲଗେଟ୍ ଖାଉଥିବ।
ବର୍ତ୍ତମାନ ପଢ଼ା ଚାଲିଛି ଜୋରସୋରରେ। ପଢ଼ା ସରିଲେ ରୋଷେଇବାସ ହେବ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି।
ସେମାନେ ମୋତେ ତଡ଼ିବା ଆଗରୁ ମୁଁ
ବାଏ। ରାତି 9:30 ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଖାଇବୁ, ଆଉ ଖାଇସାରିକି ତ ଶୋଇପଡ଼ିବୁ ନିହାତି। ସମସ୍ତେ ଶୋଉଛୁ, ଆମେ ବି ଶୋଇବୁ। ଆଉ ଆମକୁ ଅପେକ୍ଷା ନ କରିକି, ନ ଅନେଇକି ଆପଣମାନେ ଯାଆନ୍ତୁ ଶୋଇବେ।
ବାଏ।
ମୁଁ ବି ଯାଉଛି ଖାଇକି ଶୋଇବି।
ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ, ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ନିଦ ବି ଜୋର ଲାଗିଲାଣି, ଖାଇକି ଯାଉଛି ଶୋଇବୁ। Bye bye, good night.
Good night, bye.
ବର୍ତ୍ତମାନ ଆମେ ସମସ୍ତେ ମିଶିକି ଖାଉଛୁ।
ଆସନ୍ତୁ କି।
ସମସ୍ତେ ମିଶିକି ଆମେ ଖାଉଛୁ, ଦେଖନ୍ତୁ।
ଭାତ, ଆଳୁ ଭଜା, ବିନ୍ ଭଜା ଆଉ କାକୁଡ଼ି।
ଆଉ ମୁଁ ଖାସ କରି ଗାଙ୍ଗଲାରେ ଖାଉଛି।
ଆଉ
ଆପଣମାନେ ଭାବୁଥିବେ ଅଧିକ ଖାଉଛୁ ବୋଲି। ନା, ଆମେ 2 ଜଣ ଖାଉଛୁ, ସେଥିପାଇଁ ଗୋଟେ ଖୁସି ଆଉ।
କିଏ କିଏ ଖାଉଛ କହୁନା?
ଆଉ ମୋ ଝିଅର ମୋର ଖାଉଛୁ। ଆଉ ବେଳେବେଳେ ମଣିଷ ଖାଏ, ଗାଙ୍ଗଲାରେ ଖାଏ, ଥରେ ଥରେ କରେ।
ବାପାଙ୍କୁ ତାଟିଆରେ ଭାତ ଦେଲେ ତଥାପି ସେ ପରିଷ୍କାର କରିପାରିବେ।
ଏ ଲୋକଟି ବହୁତ ବହୁତ ଭାତ ଖାଉଛି ତ ତାଟିଆରେ ଭାତ ଦିଆହେଇଛି। ଦେଖନ୍ତୁ ଏଇ ଲୋକଟି ଭଲ କି। ଆଉ ମୋ ପୁଅ ଖାଉଛି। ଆମେ ସମସ୍ତେ ମିଶିକି ଖାଉଛୁ ଭାତ। ଆପଣମାନେ ଯାଆନ୍ତୁ, ଖାଇକି ଶୋଇପଡ଼ିବେ। ଆଉ ଆମକୁ ଅନାନ୍ତୁନି, ପଳାନ୍ତୁ ସାଡ଼େ।